ସମସ୍ତଙ୍କୁ ନିଜର କରିବା ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କୁ ନିଜର ଭାବିବା ନିଶ୍ଚୟ ଭୁଲ। କେତେ ଭଲ ହୁଅନ୍ତା ନା ଗୋଟିଏ ପାହାଡ଼ ଉପରକୁ ଚାଲିଯାଆନ୍ତେ, ଯେଉଁଠାରେ ଆମ ଛଡ଼ା ସେଠାରେ କେହି ବି ନଥାନ୍ତେ। ସେଠାରେ ଛିଡ଼ା ହୋଇ ଜୋରସେ ଚିତ୍କାର କରି କାନ୍ଦିଥାନ୍ତେ, ଯେମିତି ଆମର ସବୁ ଦୁଃଖ, ସବୁ ବେଦନା, ସବୁ ଯନ୍ତ୍ରଣା ଲୁହ ହୋଇ ଚିତ୍କାର ହୋଇ ବାହାରି ଯାଆନ୍ତା, ଆଉ କେହି ମଧ୍ୟ ଜାଣିପାରନ୍ତେ ନାହିଁ। କେବେ କାହାକୁ ଆଘାତ କଲା ଭଳି କଥା କହିବା ପୂର୍ବରୁ ଥରେ ତାଙ୍କ ସହ ଥିବା ସମ୍ପର୍କ ବିଷୟରେ ନିଶ୍ଚିତ ଚିନ୍ତା କରିବ। ହୋଇପାରେ ତୁମ କଥାଠାରୁ ସେହି ସମ୍ପର୍କର ମୂଲ୍ୟ ଅଧିକ ହୋଇଥିବ। କିଛି ଲୋକ ନିଜକୁ ବଡ଼ ଭାବନ୍ତି ଏବଂ ନିଜ ବଡ଼ପଣିଆକୁ ନେଇ ଗର୍ବ କରିଥାନ୍ତି। ଏକଥା ଭୁଲିଯାଆନ୍ତି କି ଫୁଲର ସୌରଭ ମଣିଷର ଗର୍ବ ଅଧିକ ସମୟ ରୁହେ ନାହିଁ। ହସୁଥିବା ସବୁ ମଣିଷ ଖୁସି ନଥାନ୍ତି। କିଛି ମଣିଷ ନିଜ ଦୁଃଖ ଲୁଚେଇବା ପାଇଁ ବାସ୍ ମୁହଁରେ ହସ ରଖିଥାନ୍ତି। ଏଇଟା ଜୀବନ ବନ୍ଧୁ। ଏଠି ପଛପଟୁ ଛୁରୀ ମାରୁଥିବା ମଣିଷ ନିର୍ଦ୍ଦୋଷ ଏବଂ ନିରୀହ ପ୍ରମାଣିତ ହୁଅନ୍ତି। ବିଶ୍ୱାସ କରିଥିବା ମଣିଷ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଜୀବନ ଏବଂ ସମୟ ଦୁହେଁ ଶିକ୍ଷା ଦେଇଥାନ୍ତି। ଜୀବନ ଶିଖାଏ ସମୟ କିପରି ଉପଯୋଗ କରିବା ଏବଂ ସମୟ ଶିଖାଏ ଜୀବନର ପ୍ରକୃତର ମୂଲ୍ୟ କ'ଣ। କାହାକୁ ପସନ୍ଦ କରିବା ସହଜ, କିନ୍ତୁ କାହାକୁ ସବୁଦିନ ପସନ୍ଦ କରିକି ରହିବା ବହୁତ କଷ୍ଟ। ଗୋଟିଏ ଜାହାଜକୁ ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟ ବୁଡ଼ାଇ ପାରିନଥାଏ, ଯେଉଁ ପର୍ଯ୍ୟନ୍ତ ଜାହାଜ ନିଜ ଭିତରକୁ ସମୁଦ୍ରର ପାଣି ଆସିବାକୁ ଦିଏ ନାହିଁ। ସେହିପରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବେନି, ଯେପର୍ଯ୍ୟନ୍ତ ନେଗେଟିଭ୍ ଚିନ୍ତାଧାରା ନିଜ ଭିତରୁ ଆସିବାକୁ ଦେଇନଥାନ୍ତି। ଯେତେଦିନ ବଞ୍ଚନ୍ତୁ, କିଛି ଭଲ କର୍ମ କରି ବଞ୍ଚନ୍ତୁ। ଦୁନିଆ ତଥା ଏହି ସଂସାରରୁ ଚାଲିଯିବା ପରେ ଏହି ସମାଜ ଆପଣଙ୍କ ନାଁକୁ ଭୁଲି ଯାଇପାରେ, କିନ୍ତୁ ଆପଣଙ୍କ କର୍ମକୁ ନୁହେଁ। ଯଦି ଜୀବନର ଯୁଦ୍ଧକୁ ଜିତିବାକୁ ଚାହଁ, ତେବେ ଏକା ଲଢ଼ିବାକୁ ଚେଷ୍ଟା କର, କାରଣ ଏଠି କେହି ବି ତୁମକୁ ସାହାଯ୍ୟ କି ସହଯୋଗ କରିବେ ନାହିଁ, କେବଳ ଉପଦେଶ ଦେବେ। ଶକୁନି ଭଳି ମୁହଁରେ ମଧୁର ବଚନ ଏବଂ ଅନ୍ତରରେ ବିଷ ରଖିଥିବା ମଣିଷଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଜୀବନରେ କୌଣସି ବି ମୁହୂର୍ତ୍ତରେ ମହାଭାରତ ହୋଇପାରେ। ମୋତେ କେହି ଗର୍ବୀ କି ଅହଙ୍କାରୀ ଭାବବ ନାହିଁ, ନା ମୁଁ ସ୍ୱାର୍ଥପର। ବାସ୍ ତାଙ୍କଠାରୁ ଦୂରେଇ ରୁହେ ଯାହାଙ୍କ ପାଖରେ ମୋର କିଛି ବି ଆବଶ୍ୟକତା ନାହିଁ। କେବେ ହତାଶ ହୋଇଗଲେ ଅନ୍ୟକୁ ଦୋଷ ନ ଦେଇ ନିଜକୁ ଦିଅ, କାରଣ ତୁମେ ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରିଥିଲ। ଯେଉଁ ପୁଅ ତୁମେ କିଛି ବି ଭୁଲ କରିଥାଅ, ତଥାପି ଆଘାତ ଦେଲା ଭଳି କଥା ନ କହି ସବୁ ପରିସ୍ଥିତିରେ ତୁମର ସାଥ ଦେଇଥାଏ, ସେହି ପୁଅର ପ୍ରେମ କେବେ ମିଛ ହୋଇନଥାଏ। ବନ୍ଧୁଗଣ, ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କୁ ସଜ ମାଛରେ ବି ପୋକ ଦେଖାଯାଏ। ସବୁଥିରେ ଏମାନଙ୍କୁ ସମସ୍ୟା ଥାଏ। ଅଦ୍ଭୁତ ନା, ଆମେ ତାକୁ କନ୍ଦାଇଥାଉ ଯିଏ ଆମର ଭଲ ଚିନ୍ତା କରନ୍ତି, ଯେପରି ବାପା, ମା ଏବଂ ସ୍ୱାମୀ। ଆମେ ତାଙ୍କ ପାଇଁ କାନ୍ଦୁଥାଉ ଯିଏ ଆମ ପାଇଁ ଚିନ୍ତା କରନ୍ତି ନାହିଁ, ଯେପରି ଜଣେ ପ୍ରେମିକା, ପ୍ରେମିକ ଏବଂ ଖରାପ ସାଙ୍ଗ। ଶେଷରେ ଆମ ତାଙ୍କ ପାଇଁ ଚିନ୍ତା କରୁ, ଆମେ ରହିଲେ କି ନ ରହିଲେ ଯାହାକୁ କିଛି ଫରକ ପଡ଼ିବ ନାହିଁ, ଯେମିତି ଏହି ଦୁନିଆ ଆଉ ଏହି ସମାଜ। ପ୍ରେମ ଆଉ ମୃତ୍ୟୁ ଭିତରେ ଏତିକି ସମାନତା ଥାଏ, ନା ସେ ବୟସ ଦେଖେ, ନା ସମୟ ଦେଖେ, ନା ଜାଗା ଦେଖେ। ସମୟ ସହ ଆମ ଭାବନା ବଦଳିଯାଏ, ନହେଲେ ପ୍ରେମ ଆଉ ଘୃଣା ଉଭୟ ଗୋଟିଏ ହୃଦୟରୁ ଜାତ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ ଯାହାକୁ ଆମେ ଜୀବନ ଭାବି ହରାଇବାକୁ ଚାହିଁନଥାଉ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜର ମୂଲ୍ୟ ହରେଇ ଦିଏ, ଆଉ ସମୟ ପରେ ମିଳୁଥିବା ଜିନିଷ ନିଜର ମହତ୍ତ୍ୱ ହରେଇ ଦିଏ। ଦୁନିଆର ସବୁଠୁ ଓଜନ ଜିନିଷ ହେଉଛି ସ୍ୱାର୍ଥ, ଯାହା ସରିଗଲେ ବଡ଼ରୁ ବଡ଼ ସମ୍ପର୍କ ହାଲୁକା ହୋଇଯାଏ। ସବୁ ସମ୍ପର୍କର ନିଜ ନିଜର ସୀମା ଅଛି। ଯେବେ କଥା ଆତ୍ମସମ୍ମାନର ଆସେ, ସେଠାରେ ସମ୍ପର୍କ ସାରିଦେବା ହିଁ ଭଲ। କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ ସାମ୍ନାରେ ଥାଇ ବଦଳୁଥିବାର ଦେଖିଲେ ହୁଏ। ତୁମେ କେବେ ଠିକ୍ ଥିଲ, ଏକଥା କେହି ମନେ ରଖିବେନି।
ତୁମେ କେବେ ଭୁଲ ଥିଲ ଏକଥା ସମସ୍ତେ ମନେ ରଖିବେ। ଯିଏ ସମ୍ପର୍କ ସାରିବାକୁ ଚାହେଁ, ସେ ପ୍ରଥମେ କଥାର ମିଠାପଣ ସାରିଦିଏ। ଯେ ତୁମର ମୂଲ୍ୟ ବୁଝୁନାହିଁ, ତା ପଛରେ ଦୌଡ଼ିବା ପ୍ରେମ ନୁହେଁ, ପାଗଳାମି ହୋଇଥାଏ। ପରପୁରୁଷ ସହ ସମ୍ପର୍କ ରଖିବାକୁ ଭଲ ପାଉଥିବା ନାରୀ ପାଖରେ ଏଇ ତିନୋଟି ଅଭ୍ୟାସ ଥାଏ। ଏକରେ ହେଲା, ଏମିତି ନାରୀ ଘର ବାହାରେ ଅଧିକ ସମୟ କାଟିବା ପସନ୍ଦ କରନ୍ତି। ଦୁଇରେ, ଏମିତି ନାରୀ ପରପୁରୁଷ ସହ କଥା ହେବାକୁ ବହୁତ ଭଲ ପାଆନ୍ତି। ତିନିରେ, ଏମିତି ନାରୀ ନିଜ ଲୋକର କଥାକୁ ଅବମାନନା କରନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।